ୟାର ଫୁଲ୍ ଭିଡ଼ିଓ ମୁଁ ଆଣିବି। ଯେମିତି ଯେମିତି କାମ ହେଇଯିବା, ସେମିତି ସେମିତି ଆପଣମାନେ ଦେଖି ଦେଖି ଚାଲିବେ। ବାକି ଦେଖ ଗାଡ଼ି କେମିତି। ମୁଁ କିନ୍ତୁ ଭାଇ ଭିତରକୁ ଆସେନି, କ'ଣ ପାଇଁ ନା ମୋ ଗାଡ଼ି ଉଠି ପାରିବନି, କାହିଁକିନା ଫୋର୍ ହ୍ୱିଲ୍ ନୁହଁ, ଟୁ ହ୍ୱିଲ୍। ମୁଁ ସେଠି ଥୋଇବି, ସେମିତି ପାଣି ମାରିବି। ଗୌରା ସେଇପଟେ ଗଡ଼ିବ, ଏଠି ପାଣି ମାନେ ଗାଡ଼ି ଧୋଇବ, ଏପଟେ ଉଠିକି ଆସିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓ। ମୋ ସାଥିରେ ଅଛି ଗୌରା ଭାଇ। ଆଉ ବର୍ଷା ପାଗ, ବସିଥିଲି ଘରେ, ମୁଁ କହିଲି ଚାଲ ଯିବା ଗୌରା ପାଖକୁ ଟିକେ ଯିବା। ତ ଗୌରା ପାଖକୁ ଆସିଛି ଏବେ। ତ ମଣିଆ ଫଣିଆ ସେଠି ଗାଡ଼ି କାମ କରୁଛନ୍ତି। ତ ଏମିତିଆ ଚାଲିଛି। ଆଉ ଚାଲନ୍ତୁ ଯିବା କ'ଣ। ଭଜ ଆଣିଛି ଗୋଟେ କବାଡ଼ିଆ ଅଟୋ। ସେ କବାଡ଼ିଆ ଅଟୋ ତା ଆଗ ଲାଇଟ୍ ହୁଗୁଳି ଯାଇଛି। ଆଉ ଲାଇଟ୍ ହର୍ନ ରେଡ଼ି କରୁଛନ୍ତି। ଆଉ କାହିଁକିନା ଦଶହରାଟା ଆଗକୁ ଅଛି ତ ସେଥିପାଇଁ ସବୁ ଲାଇଟ୍ ଫାଇଟ୍ ସବୁ ଲାଗୁଛି। ମୁଁ ଭିଡ଼ିଓ କରିବି ବୋଲି ମଣିଆ ମାନେ ସାର୍ଟ ପିନ୍ଧିକି ଆଉଛି। ତ ଦଶହରାଟା ଅଛି, ସେଥିପାଇଁ ମାନେ ରେଡ଼ି ରୁଡ଼ା ହେଉଛି। ଆଉ ଭାଇ, ବର୍ଷା ଜମା ମାନେ ବନ୍ଦ ହେବାର ନାଁ ଧରୁନି। ଏଠି ତ କାମ ଚାଲିଛି ଅଟୋ, କିନ୍ତୁ ଆମେ ଏଠି ବୁଲୁଛୁ ଗୌରାର ମୋର। ଆକ୍ଚୁଆଲି ଗୌରା ଏଠି ଯେଉଁ ଆମର ଚାଷ ଟାଇମ୍ରେ ନୁହଁ କି, ଗୌରା ଏଠି ସଦାବେଳେ ଗାଡ଼ି ଗଡ଼େଇବ ଭିତରକୁ ଆଉ ଏଠି ଧୋଇକି ଆସିବ। ମୁଁ କିନ୍ତୁ ଭାଇ ଭିତରକୁ ଆସେନି, କ'ଣ ପାଇଁ ନା ମୋ ଗାଡ଼ି ଉଠି ପାରିବନି, କାହିଁକିନା ଫୋର୍ ହ୍ୱିଲ୍ ନୁହଁ, ଟୁ ହ୍ୱିଲ୍। ମୁଁ ସେଠି ଥୋଇବି, ସେମିତି ପାଣି ମାରିବି। ଗୌରା ସେଇପଟେ ଗଡ଼ିବ, ଏଠି ପାଣି ମାନେ ଗାଡ଼ି ଧୋଇବ, ଏପଟେ ଉଠିକି ଆସିବ ଗୌରାଙ୍ଗ। ବର୍ଷା ହେଉଛି, ବଢ଼ିଆ ପାଗଟେ, କିନ୍ତୁ ବିଲ ଚାଷ ହେଇଥିଲା। ଆଉ କେନାଲ ପାଣି ବି ଦେଇଦେଇଛି। ଆମେ ଯାଉଛୁ ଆଉ ଯାଉଛୁ କୋଉଥିରେ ଦେଖ। ହଁ, ଏଇ ରୋଡ଼ଟା ବି ଆମେ ମାନେ ବନେଇଥିଲୁ। ଆପଣମାନେ ତ ବହୁତ ଗୁଡ଼ାଏ ଏଇ ରୋଡ଼ର ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଛନ୍ତି।
ଆମେ
ପଇସା ଖର୍ଚ୍ଚ କରିନା, ଆମେ କାମ କରୁଛେ। ବାକି ଏଠି ରୋଡ଼ଟା ଦେଖ କେମିତି ହେଇଗଲାଣି। ଏପଟେ ମାନେ ଧୀରେ ଧୀରେ ଘାସ ଫାସ ବି ମାନେ ହେଇଗଲାଣି। ଆଉ ଏଇଟା ହେଉଛି ଗୌରାହାର ବିଲ। ଏ ଭିଡ଼ିଓଟା ତ ଦେଖିଥିବେ, ଯଦି କେଉଁ ଭିଡ଼ିଓରେ ଦେଖିଥିବେ ଆପଣମାନେ ଲକ୍ଷ୍ୟ ପଡ଼ିଥିବ, ଜାଣିପାରୁଥିବେ। ଆଉ ଧାନ ଦେଖନ୍ତୁ ମାନେ କେମିତି ହେଇଗଲାଣି। କିନ୍ତୁ ଅଲରେଡ଼ି ଧାନ ବି ମାନେ କଟା ହେଲାଣି। ଯାଜପୁର ସେପଟ ସାଇଡ଼୍ରେ ସବୁ ମାନେ ଅଲରେଡ଼ି ଧାନ କଟା ସରିଲାଣି, ଧାନ କଟା ଚାଲିଛି। କିନ୍ତୁ ଆମ ଏପଟେ ଧାନ ହେବାକୁ ନାହିଁ, ସେପଟ ସରିବ ଦଶହରା ପରଠୁ ସେପଟକୁ ଧାନ କଟା ଷ୍ଟାର୍ଟ ହେଇଯିବ। କିନ୍ତୁ ଆମ ଏପଟେ ହେଲା ବେଳକୁ ଆହୁରି ଦେଢ଼ ମାସ ପରେ, 2 ମାସ, 2 ମାସ ଲାଗିଯିବ ନା? 2 ମାସ ଲାଗିଯିବନି? 2 ମାସ ଲାଗିଯିବ। ଆଉ ପାଗଟା ପୁରା ମାନେ ଏକ ନମ୍ବର, ବର୍ଷା ପାଗକୁ ଏକ ନମ୍ବର ପାଗ। ଦଶହରା ପାଇଁ ସମସ୍ତଙ୍କ ଗାଡ଼ି ମାନେ ସବୁ କାମ ଫାମ ହେଉଛି। ପୁରା ଗାଡ଼ି ବି ଟିକେ ଛୋଟ ମୋଟ ବି କାମ ଅଛି। ଆମ ଗାଡ଼ି ବି, ମୋ ଗାଡ଼ି ବି ଛୋଟ ମୋଟ କାମ କ'ଣ ଅଛି। ମୋ ଗାଡ଼ି ଡାଲାଟା କଲର୍ ହେବାର ଅଛି। ତ ପାଗ ଏମିତି ଦେଇଛି, ସେଥିପାଇଁ ହେଇପାରୁନି। ପାଗ ଦେଇଥିଲା ଆଜି ଆମେ ଭାବୁଥିଲୁ ଘଷା ଘଷି କରିକି ରେଡ଼ି କରିକି, ଆଜି ଗୋଟେ ଦିନ ରେଡ଼ି ହେଇନଥାନ୍ତା, ଯାହା ଘଷା ଘଷି ହେଇଯାଇଥାନ୍ତା କିଛିଟା। ତ ତା ଭିତରେ ଆହୁରି ଆମର ମାନେ ଗାଡ଼ି ବି ମାନେ ଖୋଲା ହେଇଛି। ମୁଁ ଆପଣମାନଙ୍କୁ ଦେଖେଇନି, କାହିଁକିନା ମୁଁ ନଥିଲି। କିନ୍ତୁ ଆଜି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ପୁରୁଣା ଗାଡ଼ି ଆମର ଆସିଥିଲା ଜଣ୍ଡିୟରର 51 3 ନା?
51 3 0।
51 51 3, 51 3। ସେଇଟା ମାନେ ଟୋଟାଲ୍ ମାନେ ହୁଡ଼ ଖୋଲା ହେଇଯାଇଛି। ଆଉ ମଡ଼ ଗାଡ଼ି ବି କଟା ହେଇଯାଇଛି। ସବୁ ଇଞ୍ଜିନ୍ ମାନେ ଅଧା ଖୋଲା ହେଇଯାଇଛି, ଜିନିଷ ମାନେ ଖୋଲା ଖୋଲି ସିଏ ବି କାମ
ମାନେ ଖାଲି ଗାଡ଼ିରେ ଲୁହା ନହେଲେ କିଛି।
ହଁ, କିଛି ନାହିଁ। ତ ସେଇଟା ବି କାମ ହେଉଛି। ଆଉ ଆମର ଯେଉଁ ବିଲ ସବୁ ଚାଷ କରିଥିଲୁ, ଗୌରା ଏଗୁଡ଼ା ସବୁ ଚାଷ କରିଛି, ମୁଁ ଏଗୁଡ଼ା କରିନି। ମୁଁ ସେପଟେ ଆମର ଯେଉଁ ତିନିଟା ବିଲ ଅଛି ସେପଟେ କରିଥିଲି। ଆପଣ ମାନେ ଏଇ ଭିଡ଼ିଓରେ ବି ଗୋଟେ ଏଇଥିରେ ଗୋଟେ ଦେଖିଥିବେ, କୋବେଟା ଗାଡ଼ି ଯେଉଁ ଚାଷ କରିଥିଲେ ଦେଖିଥିବେ। ଏଇ ଜାଗାରେ ଆମେ ବର୍ତ୍ତମାନ ବି ଛିଡ଼ା ହେଇଛୁ। ଆଉ ବର୍ଷା ପାଗ, ଆଉ କେମିତି ଦେଖାଯାଉଛି, ମସ୍ତ ଦେଖା ଛିନଛତ୍ର ପାଗ ଗୋଟେ ସତରେ ମାନେ ବଢ଼ିଆ ହେଉଛି, ମାନେ ପୁରା କ୍ଲିଅର୍ ଆଉଛି। ହଁ, ମସ୍ତ ଆଉଛି। ଆଉ ଦୁଇ ଜଣ ଯାକ ହାଫ୍ ପ୍ୟାଣ୍ଟରେ ଧାନୁ, ଦୁଇ ଜଣ ଯାକ ହାଫ୍ ପ୍ୟାଣ୍ଟରେ। ଆମର ଆକ୍ଚୁଆଲି ଦେଖ, ଆମେ ହେଉଛି ଲୋକାଲ୍ ଛୁଆ। ଆମର ମାନେ କିଛି ଇଏ ନାହିଁ ସେମିତି, ମାନେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗୋଟେ ମାନେ ଇଏ କରିବା ସେତ ନାହିଁ। ଆମର ଯାହା ପାଇଲେ ତା ପିନ୍ଧିବୁ, ଭଲ ଖାଇ ପିଇବୁ, ମଜାମସ୍ତି କରିବୁ। ଆମର ହେଉଛି କ'ଣ?
ପଖାଳ କଷା ବନ୍ଦେ।
ହଁ।
ପଖାଳ କଷା ବନ୍ଦେ।
ହଁ, ଭଲ ପାଉ। ଆଉ ଟ୍ରାକ୍ଟର ଉପରେ ଭିଡ଼ିଓ ବନେଇବା ପାଇଁ ଆମେ ଆକ୍ଚୁଆଲି ଯଦି କହିବ, ଆମେ ଦେଖି ଦେଖି ବନଉଛୁ। କିନ୍ତୁ ଟ୍ରାକ୍ଟର ଉପରେ ଭିଡ଼ିଓ ବନେଇବାକୁ ଆମେ ଭଲ ଲାଗେ। ଆଉ ଟ୍ରାକ୍ଟର ଉପରେ ଷ୍ଟଣ୍ଟ ମାରିବାକୁ ବି ଭଲ ଲାଗେ। କିନ୍ତୁ ଆମେ ଏମିତି ଷ୍ଟଣ୍ଟ ମାରିବାକୁ ଚାହୁଁନୁ, କାହିଁକିନା ଆପଣମାନେ ଜାଣିଥିବେ ନିଶୁ ଭାଇର ଯେଉଁଭଳିଆ ମାନେ ହେଇଥିଲା ଅସୁବିଧା। ଚାହୁଁନୁ କି ଆମେ ସେମିତି କରିବାକୁ ଚାହୁଁନୁ, ମାନେ କରିବୁନି କେବେ। ଆଉ ଏମିତି ହଁ, ଗାଡ଼ି କେଉଁଠି ଉଠଉଛୁ, ଆଗ ଉଠଉଛି, କ'ଣ କରୁଛି, ଭଲ ମନ୍ଦ କ'ଣ କରୁଛି, ସେଇଟା ଅଲଗା କଥା। କିନ୍ତୁ କେବେ ଷ୍ଟଣ୍ଟ ମାରିବୁନି, ଗ୍ୟାରେଣ୍ଟେଡ଼। ଦେଖ, ଆମେ ଯାଇଥିଲୁ ସେପଟେ ଗୌରାର ମୋର, ଏପଟେ ମଣିଆ ଆଉ ଭଜୁଆଇ ମାନେ ଫିଟିଂ କରିସାରିଲାଣି। ଗାଡ଼ିର ଲୁକ୍ଟା ଦେଖ, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଲାଇଟ୍ଟା ଟିକେ ଡାଉନ୍ କରିଦେଲେ ବଢ଼ିଆ ହବ। ଲାଇଟ୍ଟା ଟେମ୍ପର ଅଛି ବୋଧେ। ବାସ୍। ଆକ୍ଚୁଆଲି ଦଶହରା ଆଉ ରହିଲା 10-12 ଦିନ ଖଣ୍ଡେ। ତା ଭିତରେ ଆମର ଗାଡ଼ିର କିଛି କିଛି ମାନେ କାମ ଚାଲିଛି। ଚାଲନ୍ତୁ ମୁଁ ଦେଖେଇବି। ଆଉ ଦେଖ, ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟକୁ ପଳେଇ ଆସିଛି। ଆକ୍ଚୁଆଲି ସେଠି ଗୌରାରେ ଆମେ ଛିଡ଼ା ହେଇଥିଲୁ, ମୁଁ ଯାଇଥିଲି ଇଏ କରିବା ପାଇଁ, ସେଠୁ ଆସିଲୁ ଭାରି। ସେଠୁ ଆସିଲା ପରେ ଏବେ ମୁଁ ଯାଉଛି, ଆକ୍ଚୁଆଲି ଘରକୁ ଯିବାର ଅଛି। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେବି କି କ'ଣ କ'ଣ ମାନେ ଗାଡ଼ିର କାମ ହେଉଛି। ଦେଖ, ଏ ପୁରୁଣା ଗାଡ଼ି ଆମର ଦେଖିଥିବେ ଆପଣମାନେ, ଏଇଟା ରାଜା ଚଲାଇ। ଆଉ ଏଇଟା ଖୋଲା ହେଇଛି, ସବୁ କାମ ହେଉଛି। ଏଟା କଲର୍ ଫଲର୍ ହେବ ବୋଲି ଏସବୁ ଖୋଲା ହେଇଛି। ତ ଏମିତିକା ବର୍ଷା ପାଇଁ ଭାଇ କିଛି ହେଇପାରୁନି। ବର୍ଷା ହେଉଛି କଣ୍ଟିନ୍ୟୁଅସଲି 2 ଦିନ 3 ଦିନ ହେଲା, ତ ହେଇପାରୁନି। ଆଉ ଗୋଟେ ପଟ ସାଇଡ଼୍ ଚକା ଖୋଲା ହେଇଯାଇଛି, ବର୍ଷା ହେଲା, ସେ ଅଧାରୁ ମାନେ ଖୋଲିକି ଛାଡ଼ିକି ପଳେଇଛୁ। ଆଉ ଏଠି ଦେଖ, ଏଠି ପୁଟି ଫୁଟି ମରା ହେଇଛି। ଏ ଯେଉଁଟା ମାନେ ଖାଇଯାଇଥିଲା ସେଇଟା, ତାକୁ ପୁଟି ଫୁଟି ମରା ହେଇଯାଇଛି। ବାକି ମାନେ ପେପର୍ ଫେପର୍ ମରା ହେବ। ଆଉ ଏଇ ବଡ଼ି କଲର୍ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଡାଲା ଫାଲାର ସବୁ କଲର୍ ହେବ। ସିଏ କଲର୍ ହେବ, ଏ ଡାଲା କଲର୍ ହେବ। ଏ ଡାଲା ଆକ୍ଚୁଆଲି ଯାଇଛି ନିଆଁପଡ଼ା, ଅଲରେଡ଼ି ଯାଇଛି ଏଠି କାମ କରିବା ପାଇଁ, କାମ ହେବା ପାଇଁ। ବାକି ଏ ଡାଲାଟା ବି କଲର୍ ହେବ, ଏଇଟା ବି କଲର୍ ହେବ। ତ ଏମିତି ସବୁ ଅଛି। ବାକି ଏଇଠି ଚିକନ ଫିକନ ଏଠି ହେଇଛନ୍ତି। ପୁଣି ଦେଖ, ବର୍ଷା ମାନେ କେତେ ଜୋରେ ଆସିଲାଣି, କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ଆଉ ଇଏ ତ କିଛି ଇଞ୍ଜିନ୍ କାମ ହେବାର ନାହିଁ, ୟାର ଇଞ୍ଜିନ୍ ଫିଞ୍ଜିନ୍ କିଛି କାମ ହେବାର ନାହିଁ। ବାକି ଡାଲା ଖାଲି ମାନେ କଲର୍ ହେବ। ତାର ବି ସେମ୍ କି ସେ ଅଲଗା କିଛି କାମ ହେବାର ନାହିଁ, ଡାଲା କିନ୍ତୁ କଲର୍ ହେବ। ଆଉ ଦେଖ, ଆଉ ଗୋଟେ ଗାଡ଼ି ଆମର 51। ଏଇଟା କ'ଣ କେତେ ଇଞ୍ଜିନ୍ଟା ମୋର ମନେ ପଡ଼ୁନି, ଭୁଲିଗଲି। ତ ଏଇଟା ବି ମାନେ ଏଇଟା ସମ୍ପୂର୍ଣ୍ଣ ଆକ୍ଚୁଆଲି କାମ ହେଉଛି। ଏଇଟା ରେଡ଼ିଏଟର୍ ତାର ଖୋଲା ହେଇଛି, ରେଡ଼ିଏଟର୍ କାମ ହେବ। ଆଉ ବାକି ସିଟ୍ ଫିଟ୍ ଗୁଡ଼ା କାମ ହେବ, ମଡ଼ଗାଡ଼ି ଦୁଇଟା ଯାକ କାମ ହେବ, ଆଗର କିଛିଟା କାମ ହେବ, ଏମିତି ହେଇକି କିଛିଟା ଅଛି। ଆଉ ଏଇ ଯେଉଁ ପୁରୁଣା ଗାଡ଼ିଟା ଆମର ଆସିଥିଲା, ଦେଖ ତାର ମାନେ କେମିତି ହେଇଛି, ମାନେ ସମ୍ପୂର୍ଣ୍ଣ ଖୋଲା ହେଇଛି। ଆଗ ରେଡ଼ିଏଟର୍ ଫେଡ଼ିଏଟର୍ ସବୁ ଖୋଲା ହେଇଯାଇଛି, ଏଇ ହୋସ୍ ପାଇପ୍ ଫାଇପ୍ ସବୁ ଖୋଲା ହେଇଯାଇଛି, ଟୋଟାଲ୍ ମାନେ ସବୁ ଖୋଲା ହେଇଯାଇଛି। ଇଏ ଆକ୍ଚୁଆଲି ସମ୍ପୂର୍ଣ୍ଣ କଲର୍ ହେବ, କଲର୍ ଫଲର୍ ହିଁ ପୁରା ରେଡ଼ି ହେଇଯିବ। ଆଉ ଇଏ ସିଟ୍ ବି ଖୋଲା ହେଇଯାଇଛି, ମଡ଼ଗାଡ଼ି ଖୋଲା ହେଇଯାଇଛି, ସବୁ ଖୋଲା ହେଇଯାଇଛି। ବାକି ମୁଁ ନଥିଲି ବୋଲି କିଛି ଦେଖେଇ ପାରିଲିନି। ବାକି ଏବେ ୟାର ଫୁଲ୍ ଭିଡ଼ିଓ ମୁଁ ଆଣିବି। ଯେମିତି ଯେମିତି କାମ ହେଇଯିବ, ସେମିତି ସେମିତି ଆପଣମାନେ ଦେଖି ଦେଖି ଚାଲିବେ। ବାକି ଦେଖ ଗାଡ଼ି କେମିତି ଦେଖାହେଉଛି ଆକ୍ଚୁଆଲିରେ। ବନେଟ୍ ଫନେଟ୍ ଲାଗିଗଲା ପରେ ମାନେ ଫୁଲ୍ ଦେଖାହେଉଛି ଭଲ, କିନ୍ତୁ ବନେଟ୍ ଖୋଲା ସରିଲା ପରେ କେମିତି ଦେଖାହେଉଛି, ପୁରା ଖୋଲା ଖୋଲା। ଏମିତି ତ ଜଣେ ସିଟ୍ ଲଗେଇବା ଗାଡ଼ି ଚାଲିବ, କେମିତି ଦେଖାଯିବ? ପୁରା ଖତରନାକ ଦେଖାଯିବ। ଆଉ ଟାୟାରରେ ବି ସେମିତି ମାନେ କିଛି ନାହିଁ, ଟାୟାର ବି ଖରାପ ହେଇଛି। ବାକି ପୁରୁଣା ଗାଡ଼ି ଯେଉଁଟା ଆମର ଆସିଥିଲା ପଛରେ, ମାନେ ତାର କାମ ଚାଲିଛି। ଯେମିତିକି ଆପଣମାନେ ଦେଖିଲେ, ତାର ସିଟ୍ ଖୋଲା ହେଇଛି, ମଡ଼ଗାଡ଼ି ଫଡ଼ଗାଡ଼ି ସବୁ ଖୋଲା ହେଇଛି, ଆଗ କ'ଣ ରେଡ଼ିଏଟର୍ ଫେଡ଼ିଏଟର୍ ସବୁ ଖୋଲା ହେଇଯାଇଛି। ଆଉ ସେଇଟା ମାନେ ଖୁବ୍ ଶୀଘ୍ର କାମ ହେବ, ଦଶହରା ଭିତରେ ମାନେ କାମ ହେଇଯିବ ବୋଲି ଆଶା ଅଛି। କିନ୍ତୁ ଏ ବର୍ଷା ସକାଶୁ ମାନେ ହେଇପାରୁନି, 2 ଦିନ ହେଲେ କାମ ବନ୍ଦ ଅଛି। ତ ଏଥିସହିତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ଯଦି ମୁଁ ଭିଡ଼ିଓ ସେମିତି ବନେଇ ବନେଇ ଚାଲିବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଟିକେ ବି କିଛି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ନୂଆ ଗୋଟେ ଭିଡ଼ିଓରେ ନୂଆ ଜାଗାରେ। ଦଶହରା ଭିତରେ ମାନେ ବହୁତ ବଢ଼ିଆ ବଢ଼ିଆ ଧମାକାଦାର ମାନେ ଭିଡ଼ିଓ ଆସୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ବାକି ଆମକୁ ସପୋର୍ଟ କରିଥାନ୍ତୁ। ମାନେ ନିହାତି ଆପଣମାନଙ୍କୁ ଆମେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବୁ, ଆଉ ଆପଣମାନେ ଦେଖି ଆମମାନଙ୍କୁ ସପୋର୍ଟ କରନ୍ତୁ। Thank you, Jay Jagannath.